ନବରଙ୍ଗପୁର ଜିଲ୍ଲା କଣ୍ଟାଗାଁ ନାବାଳିକାଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପରେ କଂଗ୍ରେସର ଏକ ଟିମ୍ ଉକ୍ତ ଗାଁରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ପୋଲିସ 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିପାରୁନାହିଁ, ତେବେ ହାତ ଟେକିଦେଉ, ଏହି ଘଟଣାକୁ ସିବିଆଇ ତଦନ୍ତ କରୁ ବୋଲି କୋରାପୁଟ ଏମ୍ପି ତଥା ଏଆଇସିସି ସମ୍ପାଦକ ସପ୍ତଗିରି ଉଲ୍ଲାକା ନବରଙ୍ଗପୁର କଂଗ୍ରେସ ଭବନଠାରେ ଖବରଦାତା ସମ୍ମିଳନୀ କରି କହିଛନ୍ତି। ଦୁଃଖର କଥା, ନବୀନ ସରକାର ସମୟରେ କୁନ୍ଦୁଲି, ବେବିନା, ମମିତା ହତ୍ୟାକାଣ୍ଡ, ବଳାତ୍କାର ଭଳି ଘଟଣାଗୁଡ଼ିକ ବୃଦ୍ଧି ପାଉଛି। ସରକାର ବଦଳିଲା, କିନ୍ତୁ ଆଇନ ଶୃଙ୍ଖଳା ବିଗିଡ଼ି ଯାଉଛି। ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା ପରେ ଆଶା ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ, କିନ୍ତୁ ମୋହନ ମାଝୀଙ୍କ ସରକାରର ବିଜେଡି ପରମ୍ପରା ଧରିଛନ୍ତି। 11 ବର୍ଷ ଆଦିବାସୀ ଝିଅକୁ ବଳାତ୍କାର ଓ ହତ୍ୟା ଦୁଃଖର ଘଟଣା। 2 ଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ। ଏନେଇ ସିବିଆଇ ତଦନ୍ତ କରାଯାଉ, ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆସନ୍ତା 7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ ନ କଲେ କଂଗ୍ରେସ ନବରଙ୍ଗପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଜୋରଦାର ଆନ୍ଦୋଳନ କରିବ। କଂଗ୍ରେସ ବିଧାୟକ ଦଳର ନେତା ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ କହିଥିଲେ ଯେ ନାବାଳିକା ବଳାତ୍କାର ଓ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟର ଶାସନ ବିଜେଡିରୁ ଭାଜପା ହେଲା, କିନ୍ତୁ ଆଇନ ଶୃଙ୍ଖଳାରେ ପରିବର୍ତ୍ତନ ଆସିନାହିଁ। ରାଜ୍ୟରେ ଝିଅ, ମା, ଭଉଣୀମାନେ ଅସୁରକ୍ଷିତ। ପୋଲିସ ସଠିକ୍ ତଦନ୍ତ କରୁନାହିଁ, ଯାହାକି ଦୁର୍ଭାଗ୍ୟଜନକ ବିଷୟ। 7 ଦିନ ମଧ୍ୟରେ ଅଭିଯୁକ୍ତ ଧରା ନ ପଡ଼ିଲେ ସିବିଆଇ ତଦନ୍ତ କରୁ ଓ ଆନ୍ଦୋଳନ ଜୋରଦାର କରାଯାଉ ବୋଲି କହିଛନ୍ତି।
ଦେଖନ୍ତୁ, ମଙ୍ଗଳବାର ଦିନ ଯେଉଁ ଦୁଃଖଦ ଘଟଣା ଘଟିଲା, ଗୋଟେ 10 ବର୍ଷ କୁନି ଝିଅକୁ ଯାହା ତା ମା ବାପା ଅଭିଯୋଗ କରିଛନ୍ତି କି ତାଙ୍କୁ ରେପ୍ କରିକିନା ମର୍ଡ଼ର କରାଗଲା, ପୁଣି ତା ଲାଶଟାକୁ ସେ ସ୍କୁଲ ପାଖରେ ଫୋପାଡ଼ି ଦିଆଗଲା। ବହୁତ ଦୁଃଖଦ ଘଟଣା ଏଇଟା। ନବୀନ ବାବୁଙ୍କ ସରକାରରେ ଆମେ ଦେଖି ଆସିଛୁ କି ନାରୀମାନେ ବିଲକୁଲ ସୁରକ୍ଷିତ ନଥିଲେ। ଆଦିବାସୀ ସେ ଦଳିତ ମହିଳା ହଉ କି ସାଧାରଣ ବର୍ଗର ମହିଳାମାନେ, ଆପଣ କୁନ୍ଦଲିଠୁ ନେଇକିନା ଯେଉଁ ମମତା ମେହେର କେସ୍ ହଉ, ବେବିନା ହଉ, ପରୀ କେସ୍ ହଉ କି ଯାଜପୁର ପିଓ ଡେଥ୍ କେସ୍ ହଉ, କେବେ ବି ନ୍ୟାୟ ମିଳିନଥିଲା। ଏଇ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମକୁ ଲାଗିଲା କି ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ପରେ ଆମକୁ ସୁରକ୍ଷା, ଆଇନ ଶୃଙ୍ଖଳା ବେହତର କରିବେ। ମାତ୍ର ଦୁଃଖର କଥା, ଆପଣ ଦେଖିବେ ଗୋଟେ ପରେ ଗୋଟେ ଘଟଣା ଘଟିଯାଉଛି। ଆମ ଆଦିବାସୀ ଦଳିତ ମା ଭଉଣୀମାନେ କିଏ ସୁରକ୍ଷିତ ନାହାନ୍ତି। ଗୋଟେ ଦିନ 11 ଘଣ୍ଟେ ବେଳକୁ ଆପଣମାନେ ଦେଖିବେ, ଗୋଟେ ଝିଅଟା ତାଙ୍କେ ପୋଖରୀ ଯାଉଥିଲା ଗାଧୋଇବା ପାଇଁ, ତାର ରେପ୍ ହେଇକିନା ମର୍ଡ଼ର ହେଇଛି, ଯେଉଁ ବହୁତ ଦୁଃଖଦାୟକ। ଆଣ୍ଡ 24 ମାନେ 2 ଦିନ ଘଟିଲାନି, ହେଲେ ବି ସେ ଯେଉଁ ଦୋଷୀ ଅଛି, ପୋଲିସ ତାର କିଛି ତର୍ଜମା କରିକିନା ତାକୁ ଧରି ପାରୁନାହାନ୍ତି। ପୋଲିସ ଇନଭେଷ୍ଟିଗେସନ୍ ଏପର୍ଯ୍ୟନ୍ତ କିଛି ତାଙ୍କେ ସଫଳତା ପାଇପାରିନାହାନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟ ବି ଆସିନି ଏପର୍ଯ୍ୟନ୍ତ। ନିହାତି ଭାବେ ଏଇଟା ବହୁତ ଦୁର୍ଭାଗ୍ୟଜନକ। ପୋଲିସ ବହୁତ ଲାଇଟଲି ନେଉଛନ୍ତି ଏ ତଦନ୍ତରେ। ଆମେ ଚାହୁଁଛୁ, ଯଦି ପୋଲିସ ସକ୍ଷମ ନାହିଁ, ତାହେଲେ କେସ୍ଟା ସିବିଆଇକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆଗ 7 ଦିନ ଭିତରେ ଯେଉଁ ଦୋଷୀ ଅଛି, ତାକୁ ଯଦି ପୋଲିସ ଧରିକିନା ବାନ୍ଧିବ ନାହିଁ, ତାହେଲେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲାଇବ। ଖାଲି ନବରଙ୍ଗପୁର ନାହିଁ, ପୁରା ଓଡ଼ିଶା ବ୍ୟାପୀ ସବୁ ଜାଗାରେ ଆମେ ଏଇଟା ଜନ ଆନ୍ଦୋଳନରେ ଓହ୍ଲାଇବୁ। ଆଉ ନିହାତି ଭାବେ ଏ ସରକାରକୁ କଟଘରରେ ଆମେ ଖଡ଼ା କରିବୁ। ଆଉ ଗୋଟେ ଜିନିଷ ଆମର ଡିମାଣ୍ଡ ରହିଲା, ଯେଉଁକି ସେ କୁନି ଝିଅର ମା ବାପା ମାନେ ତାଙ୍କୁ ଆଜି ଭେଟିଥିଲୁ। ଆମେ ଚାହୁଁଛୁ ସରକାର କିଛି ମୁଆବଜା ତାଙ୍କୁ ପ୍ରଦାନ କରନ୍ତୁ। ଆଣ୍ଡ ନିହାତି ଭାବେ ବହୁତ ଦୁର୍ଭାଗ୍ୟଜନକ। ଆମେ ଚାହୁଁଛୁ କି ଆମ ଆଦିବାସୀ ମା ଭଉଣୀମାନଙ୍କୁ କେମିତି ନ୍ୟାୟ ମିଳିବ, ଆଇନ ଶୃଙ୍ଖଳା କେମିତି ବେହତର ହେବ, ସେଇ ଆମ ଡିମାଣ୍ଡ ରହିଲା।
ଏସ୍ପି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇନାହାନ୍ତି, କ'ଣ କହିବେ?
ସେ ଦୁଃଖର କଥା କି ଏସ୍ପି ତାଙ୍କେ ଛୁଟିରେ ଅଛନ୍ତି। ଆଡ଼ିସନାଲ୍ ଏସ୍ପି ଥିଲେ ଆଣ୍ଡ ଏସ୍ଡିପିଓ ଥିଲେ। ସେ ଯିଏ ଯାଆନ୍ତୁ ନ ଯାଆନ୍ତୁ, ଆମେ ଚାହୁଁଛୁ କି ତାଙ୍କେ ଯେଉଁ ଇନଭେଷ୍ଟିଗେସନ୍ ଅଛନ୍ତି ଠିକ୍ ଭାବରେ କରିକିନା ଦୋଷୀକୁ ଦଣ୍ଡ ଦେବା ପାଇଁ ବୋଲି। ସେଇଟା ହେଇପାରୁନି, ସେଇଟା ପାଇଁ ଆମେ ବହୁତ ଦୁଃଖିତ ଆଣ୍ଡ ମର୍ମାହତ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।